ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ ଆପଣମାନେ ସମସ୍ତଙ୍କୁ। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ। ଆଜି ଆମେ ଆସିଛୁ ସକାଳୁ ସକାଳୁ ଉଠିକି ପୁରା ମନ୍ଦିର ଆସିଛୁ। କି ଶୀତରେ ବାବା, ଶୀତରେ। ଏଠି ମୁଁ ଦୀପ ଲଗାଉଛି, ଏଠି ପୂଜା ଚାଲିଛି, ଦୀପ ଲଗାଉଛି ମୁଁ, ଦୀପ ଧୂପ। ତାପରେ ଆସିକି ମନ୍ଦିର ଦ୍ୱାର ମୁହଁରେ ଟିକେ ରଙ୍ଗୋଲି ପକାଇ ଦେଉଛି। ଏଠି ଦେଖିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି ରଙ୍ଗୋଲି ଗୁଡ଼ାକ। ରଙ୍ଗୋଲି ଗୁଡ଼ା ଭଲ ଦେଖାଯାଉଛି, କିନ୍ତୁ ଫୁଲ ଗୁଡ଼ା ଭଲ ଦେଖାଯାଉନି ନା। ଏଠି ମୁଁ ବନେଇ ଦେଇ ସାରିଲିଣି, ଚାଲନ୍ତୁ ଘରକୁ ଯିବା।
ସାଇକେଲରେ ଯାତ୍ରା କଲୁ ଠାକୁର କତିକି। ସାଇକେଲରେ ଯାତ୍ରା କଲୁ ଆମେ କୁପାରୀରୁ ଖଇରା ଏଣ୍ଡ ବସ ଏଣ୍ଡ ଅନି ଦମୁ।
ଆସୁଛ, ଆସ। ଆମେ ସାଇକେଲ ଯାଉଛୁ ଯାତ୍ରା କରିତେ, ନା ଯାତ୍ରା କରୁତେ, ଠାକୁର ଦେଖିବା ପାଇଁକି। ଯାଇ ପହଞ୍ଚିକି ଆପଣମାନେ ଦେଖିବୁ ଆମେ କୋଉଟା। ମୁଁ ସେ ଗାଁ ଫାଁ ନାଁ ମୁଁ ମନେ ରଖିନି, ମୋର ମେନ୍ କଥା ରହୁଛି ସେଠି କ'ଣ ଶସ୍ତା ଜିନିଷ ସବୁ ପଡ଼ିଥିବ। ପୁରା ଝୁଲା ଫୁଲ କରିବି, ଝୁଲା ଆନେ ସେଠି ଗୋଟେ କିଣିବା, 10 ଟଙ୍କା ନେବ।
ଗୋଟେ ବଡ ପୁରା ବ୍ୟାଗ ଆଣିଛନ୍ତି।
ହଁ, ଗୋଟେ ବଡ଼ ପୁରା ଦେଖନ୍ତୁ ଆଣିଛି ମୁଁ, ଏଇଟାରେ ଭରିକି ଆଣିବି। ଆଉ ଏଟା ଯଦି ଫୁଲ ହେଇଗଲା, ଗୋଟେ 10 ଟଙ୍କା ଦେଇକି ଗୋଟେ ପ୍ଲାଷ୍ଟିକ ଝୁଲା କିଣିବି। କ'ଣ ଏପର୍ଯ୍ୟନ୍ତ ଆସୁନାହାନ୍ତି? ଯାଇଛନ୍ତି ସେମାନେ ସାଇକେଲ ରଖିବା ପାଇଁ। ଆମେ ସାଇକେଲ ରଖିକି ଏଇଠି ଯିମୁ। ସେମାନେ ସେ ଭିତରକୁ ଯାଇଛନ୍ତି, ମୁଁ ଏଇଠି ଛିଡ଼ା ହେଇଛି। କାଇଁ ଏପର୍ଯ୍ୟନ୍ତ ସେ ସାଇକେଲ ରଖିକି ବାହାରିନାହାନ୍ତି? ସେ ଘରେ ସେ କଣକୁ ଯାଇଛି ସାଇକେଲ ରଖିବା ପାଇଁ। ଏ ଆସିଗଲେ ଦିଅ, ଆସ ଆସ। ଆଉଛନ୍ତି ଦି ଜଣ ମହାରାଣୀ ଓ ଆଉ ଜଣେ ପୁରା ଓ ପୁରା ଭାରତ ମାତା କି ଜୟ। ଚାଲ, ଏବେ ଆମର ଯାତ୍ରା ଷ୍ଟାର୍ଟ ହେଲା। ଶୂନ୍ୟ ମହିମା ନା ଶୂନ୍ୟ ମନ୍ଦିର ମାରୁଛି। ମୁଁ ଗୋଟେ ବଡ ଭାଉଜ ମା ସମାନ ମାରୁଛନ୍ତି।
ମା ସମାନ, ଇଏ ଆମର ମା ନୁହେଁ, ପୁରା
ବନ୍ଧୁ ସମାନ।
ଏଇଟା ଚାବି ଅଛି।
ହଁ, ଚାବି ଅଛି।
ପଇସା ଖୋଲୁ ଖୋଲୁ ଚାବି କାଳେ ଖସେଇ ଦବନି। ହଁ, ତମକୁ ଚାବି ଅଛି, ଯାଇପାରିବ କାଧ ଚାଲ ଯିବ।
ନା, ତୁମ ପାଇଁ ଗୋଟେ ବୁଲେଟ ଠିକ କରିଦେମି, ତୁମେ ବୁଲେଟ।
ହଉ, ଚାଲନ୍ତୁ, ଏବେ ଆମେ ଯାତ୍ରା ଷ୍ଟାର୍ଟ କଲେ।
ଚାଲ ଦେଖ ଲୋ ମା, 11:05।
ସାଇକେଲ ଚଲା ସରିଗଲା, ଏବେ ଆମେ ଗାଡ଼ିରେ ବସିକି ଯିବୁ। ଗାଡ଼ିରେ ବର୍ତ୍ତମାନ ପାଇଁ ଆସିକି ବସିଗଲୁଣି। ଆଜି ବସ୍ ଚାଲୁନାହିଁ, ସେଥିପାଇଁ ଏଇଟା ଟାଟା ମ୍ୟାଜିକ୍ରେ ଆମେ ଯାଉଛୁ ବସିକି। ଇଏ ଖାଲି ଦାନ୍ତ ଦେଖେଇଲେ ଦୁଇ ଜଣ ଯାକ ବସିକି ଆଉ।
ଚାଲ ଚାଲ, ଆସିକି ଆମର ଯାତ୍ରା ସରିଗଲା। ଝିଅ, ଟିକେ ପଛ ବୁଲି ଅନେଇ ଦିଅ। ଆଉ ସେ ଅନେଇବେନି, ମନା କରୁଛନ୍ତି, କାହିଁକିନା ତାଙ୍କ ଆଖିର ଆଲୁଗୁଡ଼ି ବାହାରିଛି। ଚାଲ ଚାଲ ଜଲ୍ଦି।
ହାଏ, ଆମେ ଆସି ପହଞ୍ଚିଗଲୁ। କୋଉଠି ଲୋ ଏଇଟା? ଶୂନ୍ୟ ମଣ୍ଡପରେ
ଆସି ପହଞ୍ଚି
ଭାଉଜ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବୋଲତେ। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି।
ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ଇଏ ବୁଲିଛନ୍ତି।
ହେ, ମୁଁ ଆସିନି, ମୁଁ
ଏ ତାହେଲେ ଆମେ ତିନି ଜଣ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛୁ, ବାଟ ଘାଟ ବି ପାଉନା।
ହଁ, ଚାଲ। ଲୋକ ପ୍ରବଳ, କାହିଁ ଠାକୁର ଦେଖାଉନାହାନ୍ତି ଏପର୍ଯ୍ୟନ୍ତ। ଚାଲନ୍ତୁ ଆଗ ଖାଇବା, ଭୋକ ନାଗିଲାଣି, କିଛି ଖାଇନାଉ ସକାଳୁ, ଖାଲି ପୂଜା ହିଁ ପୂଜା କରୁଛୁ। ଚାଲ ଖାଇଦବା।
ଭକ୍ତିଆ ନା ଆମେ, ସେଥିପାଇଁ।
ଲୋକମାନେ ପୁରା ପ୍ରବଳରୁ ପ୍ରବଳ।
ଦର୍ଶନ କରନ୍ତୁ, ଚାଲନ୍ତୁ। ହାତରେ କେହି ଜୁହାର ହୁଅନ୍ତୁ ନାହିଁ, ଆପଣ ଜାମ୍ ହେଇଗଲାଣି, ଚାଲନ୍ତୁ। ଚାଲନ୍ତୁ।
ଖୁଚୁରା ପଇସା ଅଛି ନା? ଟଙ୍କା କେତେ ଟଙ୍କା ପଇସା ଅଛି?
ନାଇଁ ନାଇଁ।
ଆସିବେ ତାହେଲେ ଖୁଚୁରା କରି ନେଇକି ପକେଇଦବା।
ଆଉ କଣ ୟା ଭିତରେ କେମିତି ଆସିବ?
ଏଇଠି ଆସ, ଏଇଠି ଦେଖ, ପଇସା ଗୁଡା ସବୁ ପଡିଛି।
କଣ ପଇସା?
ଦେଖ, ଫଟୋ ଉଠଉଛନ୍ତି। କେତେ ସାରା ପଇସା ସବୁ ପଡିଛି ଦେଖନ୍ତୁ ଏଇଠି ତଳକୁ।
ଆସୁ ଆସୁ ଆସୁ।
କେତେ ପଇସା?
ଖରା ଦିଅନ୍ତୁ।
ମୋବାଇଲ ଗଡ଼ି ପଡ଼ି ଯାଉଛି, ଆଉ ମତେ ଦେବେନି ବାହାର କରିକି। ଚାଲ ଏବେ ଯିବା ବୁଲିବା ପାଇଁ।
ଚାଲ, ହାଟି ଗୋଟେ ମନ୍ଦିର ଅଛି ନା କଣ ଦେଖିବା।
ସେପଟେ ବୁଲିକି
ବୁଲିବା ଦେଖା ଭଲ।
ଆଉ ଗୋଟେ ସେପଟେ ବୁଲିକି ଆସୁନୁ।
ହାଟି ଅଛି, ହାଟି ଗୋଟେ ଅଛି।
ଏଇଠି ବାହାଘର।
ଫଟୋ ଉଠେଇବା ପାଇଁ।
ସେମାନେ ଚଢି ଯାଉଛନ୍ତି, ଛୁଆଁ ଛୁଇଁ ନାହିଁ, ପୁରା ଚଢିକି ପୁରା ଦେଖୁଛନ୍ତି।
ଏଇ ଝିଅଟା କହୁଛି।
ସେମାନେ ଲାଇନ କରିଛନ୍ତି ଦେଖିବେ ବୋଲି।
ଆମେ ପାଣି ପୁରୀ ଖାଇମୁ।
ଭକ୍ତମାନଙ୍କୁ ଅନୁରୋଧ,
ଖାଇବା ପାଣି ଛୁଆଟା ମତେ ପାଣି ପୁରୀ ଖାଇବାକୁ ଦେବେନି।
ଆପଣଙ୍କ ଯୋଉ ମା ମାଉସୀ।
ଏଇଟା ହେଲା ଆଳୁ ଭଜା କରାଯାଉଛି ଏଠି, ଦେଖିପାରୁଥିବେ। ଏଇମାନେ ଖାଇଲେ ଆଳୁ ଭଜା, ମୁଁ ଖାଇଲିନି ଆଳୁ ଭଜା, ମୁଁ ଦହିବରା ଖାଇନି। ଏ ଆଳୁ ଭଜା, ଘର ଆଳୁ ଭଜା ଅଛି, ଦେଖିପାରୁଥିବେ ତ। ଆଉ ସେ ଖାଉଛନ୍ତି, ଦେଖାଯାଏ ଦି ଜଣ ଖାଉଛନ୍ତି ହେଲା ଆଇସ୍କ୍ରିମ୍। ତ ଇଏ ହେଲା ବ୍ରାଣ୍ଡେଡ ଲୋକ ଆମର, ବ୍ରାଣ୍ଡେଡ ଆଇସ୍କ୍ରିମ୍। ଆମର 2 ଟଙ୍କିଆ ଆଇସ୍କ୍ରିମ୍, ଆମେ ଏଇ 2 ଟଙ୍କିଆ ଅରେଞ୍ଜ, ତାଙ୍କ ବ୍ରାଣ୍ଡେଡ ଲୋକ 50 ଟଙ୍କିଆ ଖାଉଛନ୍ତି।
ହଜବେଣ୍ଡ ଦେଇଛନ୍ତି ପଇସା।
ହଁ, ପୁରା ଫାଙ୍କା ଅଛି, କିଏ ଯଦି ଯିବ ଆସ ଜଲ୍ଦି।
ମୋ ସାନ ଝିଅଟା ଦେଖାଯାଉଛି।
ପୁରା ଫାଙ୍କା ତ। ଏଠି ଜଣେ ବହୁତ ଭାଷଣ ଦଉଛି।
ଥକା ହେଇଗଲାଣି, ବୁଢା ହାତ କଷ୍ଟ ନା।
ଗୁଡା ତ କରିଦବ ନା।
ସେ ତାଙ୍କର ଯୋଉ
ଘୁଞ୍ଚି ଚାଲନି।